ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଡ୍ରାଇଭର ସିଟ୍ରେ ବସିଲେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବିହାର ସାସାରାମରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି। ଏହି ରାସ୍ତା ଦେଇ ଆଜି ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ପ୍ରବେଶ କରିବେ। ଏହି ସମୟରେ ତେଜସ୍ୱୀ ଯାଦବ କାର୍ ଚଳାଉଥିବା ବେଳେ ପାଖ ସିଟ୍ରେ ବସିଥିଲେ ରାହୁଲ ଗାନ୍ଧୀ। ଆରଜେଡିର ଅନେକ ଏହି ଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସାମିଲ ହୋଇନଥିଲା ଟିଏମସି। ଉଭୟ ଦଳ ଇଣ୍ଡିଆ ମେଣ୍ଟର ସଦସ୍ୟ ରହିଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ରାହୁଲଙ୍କ ଯାତ୍ରାକୁ ଅନୁମତି ଦେବାରେ ବିଭିନ୍ନ ପ୍ରକାର ବାଧା ଉପୁଜିଥିଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ଦେଖିବାକୁ ମିଳିଛି ଯେ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ବସିଛନ୍ତି ଡ୍ରାଇଭର ସିଟ୍ରେ ଏବଂ ରାହୁଲ ଗାନ୍ଧୀ ତାଙ୍କ ପାଖରେ ବସିଛନ୍ତି। ତା ପୂର୍ବରୁ ପଶ୍ଚିମବଙ୍ଗରେ ବି ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ଯାଇଥିଲା, ଯେବେ ଟିଏମସି ବିରୋଧ କରିଥିଲା କିମ୍ବା ସମର୍ଥନ କରିବା ପାଇଁ ପହଞ୍ଚି ନଥିଲେ, ସ୍ୱାଗତ ବି କରାଯାଇନଥିଲା ରାହୁଲ ଗାନ୍ଧୀଙ୍କୁ ପଶ୍ଚିମବଙ୍ଗରେ। ଏବଂ ଦେଖିବାକୁ ମିଳିଛି ବିହାର ଏଭଳି ଦୃଶ୍ୟ, ଯେଉଁଠି ରାହୁଲ ଗାନ୍ଧୀ ବସିଛନ୍ତି, ଡ୍ରାଇଭର ସିଟ୍ରେ ବସିଛନ୍ତି ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ ତାଙ୍କ ପାଖରେ ବସିଛନ୍ତି। ତେବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯାହା ଦେଶର ବିଭିନ୍ନ ଜାଗାକୁ ଭ୍ରମଣ କରୁଛି ଏବଂ ନ୍ୟାୟର ଆଶାରେ କଂଗ୍ରେସ ଏହି ଯାତ୍ରା କରୁଛି। ବିଭିନ୍ନ ଜାଗାରେ ନ୍ୟାୟ ଦେବା ପାଇଁକି କଂଗ୍ରେସ ତରଫରୁ ଏହି ଯାତ୍ରା ଆରମ୍ଭ କରାଯାଇଛି।